ମହାବାତ୍ୟାର 20 ବର୍ଷ ପୂର୍ତ୍ତିରେ ପୁଣି ଚର୍ଚ୍ଚାକୁ ଫେରିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଜ୍ୟୋତିଷ ଦେଖା ପ୍ରସଙ୍ଗ। ବାତ୍ୟା ମୁକାବିଲା ପାଇଁ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ ଗିରିଧର ଗମାଙ୍ଗ। ରୁବେନ ବାନାର୍ଜୀଙ୍କ ପୁସ୍ତକରେ ସ୍ଥାନ ପାଇଛି ଘଟଣାର ପୁରା କାହାଣୀ। ଆସନ୍ତା ମାସରେ ପୁଣି କାଳିଆ ଟଙ୍କା ପାଇବେ ଚାଷୀ। ଯୋଜନାରୁ ଅଯୋଗ୍ୟ ଚାଷୀ ବାଦ୍ ପଡ଼ିବା ପରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଘୋଷଣା କଲେ ସରକାର। ଲୋକସେବା ଭବନରେ ଆଲୋଚନା ପରେ ସୂଚନା ଦେଲେ କୃଷି ସଚିବ। ଅଗଷ୍ଟ ମାସରେ ସରିଥିଲା ଯାଞ୍ଚ ପ୍ରକ୍ରିୟା।
Within the next ଏଇ ନଭେମ୍ବର ମାସ ଭିତରେ ସେଟା ସମସ୍ତଙ୍କୁ ଯୋଉ ଯୋଉ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ।
ସେନାଙ୍କ ପରେ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। କୁଲଗାମରେ 5 ଶ୍ରମିକ ମୃତ, ଜଣେ ଗୁରୁତର। ସେନାର ସର୍ଚ୍ଚ ଅପରେସନ ଜାରି। ରାସ୍ତା ମଝିରେ ରଣହୁଙ୍କାର, ବିଧାୟକ ଏସ୍ପି ମୁହାଁମୁହିଁ। ତାଳଚେରରେ ଜବରଦଖଲ ଉଚ୍ଛେଦ ବେଳେ ସାମ୍ନାସାମ୍ନି ହେଲେ ଜଗମୋହନ ମୀନା ଓ ବ୍ରଜ ପ୍ରଧାନ। କ୍ଷତିପୂରଣକୁ ନେଇ ଅଡ଼ି ବସିଲେ ବିଧାୟକ। କ୍ୟାମେରାରେ କଏଦ ହେଲା ପୁରା ଭିଡିଓ। ଅର୍ଥ ଅଭାବରୁ ବନ୍ଧା ପଡ଼ିଛି ମେଧାବୀ ଛାତ୍ରୀଙ୍କ ସାର୍ଟିଫିକେଟ୍। ରାଉରକେଲା ସେଣ୍ଟ ମେରି ସ୍କୁଲ ନାଁରେ ଗୁରୁତର ଅଭିଯୋଗ ଆଣିଲେ ଛାତ୍ରୀ। କାକୁତି ମିନତି ହେଲେ ବି ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଉଠିଲା ପ୍ରଶ୍ନ, କିଏ ଦେଲା ସାର୍ଟିଫିକେଟ୍ ଅଟକେଇବା ପାଇଁ ପ୍ରିନ୍ସିପାଲଙ୍କୁ ଅଧିକାର? ମହାରାଷ୍ଟ୍ରରେ ଛିଣ୍ଡୁନି ଅଛିଣ୍ଡା ଅଙ୍କର ହିସାବ। ବୟାନବାଜି ପରେ ବାତିଲ ହେଲା ବିଜେପି ଶିବସେନା ବୈଠକ। ଫଡନାଭିସ୍ କହିଲେ ସେ ହିଁ ବନିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତୃତ୍ୱରେ ଗଢ଼ା ହେବ ସରକାର। ଶିବସେନାର କଡ଼ା ଚେତାବନୀ, ତାଙ୍କ ପାଖରେ ଅଛି ବିକଳ୍ପ। ଏବଂ ହଂକଂ ଛାଡ଼ିଲେ କ୍ରିକେଟ ଅଧିନାୟକ ଅଂଶୁମାନ ରଥ। ବିଦର୍ଭ ସହ ସ୍ଥାନୀୟ ଖେଳାଳି ଭାବେ କଲେ ଚୁକ୍ତି। ନାଗପୁର ରହଣି ସହ ଏକ ବର୍ଷ ଧରି ସ୍ଥାନୀୟ କ୍ଲବ କ୍ରିକେଟ ଖେଳିବେ ଅଂଶୁମାନ। ଲକ୍ଷ୍ୟ ରଣଜୀ ମୁକାବିଲା।